ନମସ୍କାର ବନ୍ଧୁଗଣ, ଆମ ସଂସାରରେ ଅଦୃଶ୍ୟ ଭାବରେ ଯଦି କିଛି ସତ, ତାହା ହେଉଛନ୍ତି ଭଗବାନ ଏବଂ ତାଙ୍କର ମହିମା। ତାଙ୍କୁ ଆଜି ଯାଏଁ ସଂସାରରେ କେହି ବି ଦେଖିନାହାନ୍ତି, କିନ୍ତୁ ତାଙ୍କ ସହ ସମସ୍ତେ ଯୋଡ଼ି ହୋଇ ନିଜର ସୁଖ ଦୁଃଖ ବାଣ୍ଟିଥାନ୍ତି। ଏହାରି ଭିତରେ ଯେତେବେଳେ ଜଣେ ମଣିଷ ବହୁତ ଅଧିକ ଦୁଃଖ ପାଇଥାଏ, ତାକୁ ଲାଗିଥାଏ ଭଗବାନ ହୁଏତ ତା ଗୁହାରି ଶୁଣୁନାହାନ୍ତି କିମ୍ବା ତା ପାଖରେ ନାହାନ୍ତି। ତେବେ ଆପଣ କିଭଳି ଭାବରେ ଜାଣିବେ ଭଗବାନ ଆପଣଙ୍କ ସହିତ ସୁଖ ଦୁଃଖରେ ଅଛନ୍ତି କି ନାହିଁ, ତାହା ଆସନ୍ତୁ ଜାଣିବା। ନମ୍ବର 1, ଆପଣଙ୍କ ସହ ଭଗବାନ ଥିଲେ ଆପଣ ଯେଉଁ କାମରେ ବି ହାତ ଦେବେ ସେଥିରେ ବିଫଳ ହେବେ। ଆଉ ଏହା ଆପଣଙ୍କ ସହ ସେବେ ଯାଏଁ ହେବ ଯେପର୍ଯ୍ୟନ୍ତ ଆପଣ ନିଜର ସଠିକ୍ ଉଦ୍ଦେଶ୍ୟ ପର୍ଯ୍ୟନ୍ତ ପହଞ୍ଚି ନଥିବେ। ବିଫଳତା ଭଗବାନ ଆପଣଙ୍କୁ ଆପଣଙ୍କ ଜୀବନର ଲକ୍ଷ୍ୟ ପାଖରେ ପହଞ୍ଚାଇବା ପାଇଁ ଦେଇଥାନ୍ତି। ନମ୍ବର 2, ଯେତେବେଳେ ଆପଣଙ୍କର ନିଜ ଉପରୁ ବିଶ୍ୱାସ ଉଠିଯିବ, ସେତେବେଳେ ଭଗବାନ ଆପଣଙ୍କ ପାଖରେ ଥାଆନ୍ତି। ଯେତେବେଳେ ଭଗବାନ ଆପଣଙ୍କ ପାଖରେ ଥାଆନ୍ତି, ସେତେବେଳେ ଆପଣଙ୍କ ନିଜ ଲୋକମାନେ ଆପଣଙ୍କ ହାତ ଛାଡ଼ି ଦିଅନ୍ତି। ଆପଣଙ୍କ ଉପରେ ଭରସା ମଧ୍ୟ କେହି କରନ୍ତି ନାହିଁ। ନମ୍ବର 3, ଜୀବନରେ ଦୁଃଖ ଯେତେବେଳେ ଚରମ ସୀମାରେ ରହିଥାଏ, ସେତେବେଳେ ମଣିଷ ଭଗବାନଙ୍କ ନିକଟତର ହୋଇଥାଏ। ଭଗବାନ ପ୍ରଥମେ ହାରିବା ଶିଖାଇଥାନ୍ତି ଆଉ ପରେ ସୁଦୃଢ଼ତା ସହ ଜିତାଇଥାନ୍ତି। ନମ୍ବର 4, ଆପଣଙ୍କ ଜୀବନରେ ସବୁ ଆଶା ଇଚ୍ଛା ଭାଙ୍ଗିଯିବା ପରେ ଆପଣ ନିଜକୁ ଖୋଜିବା ଆରମ୍ଭ କରନ୍ତି। ନିଜ ଭିତରେ ରହିଥିବା ସବୁ ଦୋଷ ଏବଂ ଦୁର୍ବଳତାକୁ ପରୀକ୍ଷା କରିବା ଆରମ୍ଭ କରନ୍ତି। ଆଉ ଏହି କାରଣ ପାଇଁ ଭଗବାନଙ୍କ କୃପାରୁ ଆପଣ ନିଜ ଭିତରେ ଭଲ ପରିବର୍ତ୍ତନ ଆଣିଥାନ୍ତି। ଏହାପରେ ଯାଇ ଆମେ ଭଗବାନଙ୍କ ତରଫରୁ ମିଳିଥିବା ସଂକେତକୁ ବୁଝିପାରିଥାଉ। ନମ୍ବର 5, ମଣିଷ ସୁଖ ଦୁଃଖ ଏହିସବୁକୁ ସମାନ ଭାବରେ ଦେଖିଥାଏ। ହାରିବା ଏବଂ ଜିତିବା ଏହି ଦୁଇଟି କଥା ଆଉ ମଣିଷକୁ ପ୍ରଭାବିତ କରିନଥାଏ। ମଣିଷର ଏହି ପର୍ଯ୍ୟାୟରେ ସୁଖ ଦୁଃଖ ସମାନ ଲାଗିଥାଏ। ନମ୍ବର 6, ସଂଘର୍ଷପୂର୍ଣ୍ଣ ଜୀବନ ଭିତରେ ଶେଷରେ ଭଗବାନ ମଣିଷର ବୁଦ୍ଧି ଏବଂ ବିଶ୍ୱାସକୁ ପରୀକ୍ଷା କରନ୍ତି। ସେହି ସମୟରୁ ମଣିଷକୁ ଅପାର ଦୁଃଖ ଦିଅନ୍ତି କିମ୍ବା ଅପାର ସୁଖ ଦିଅନ୍ତି। ଏପରି କରି ଭାବିବା ପାଇଁ ବାଧ୍ୟ କରିଦିଅନ୍ତି କି ଭଗବାନଙ୍କର କୌଣସି ଅସ୍ତିତ୍ୱ ନାହିଁ। ଏଭଳି ହେବା ପରେ ମଧ୍ୟ ଯଦି ମଣିଷ ନିଜର ବିଶ୍ୱାସ ଭଗବାନଙ୍କ ଉପରେ ବନାଇ ରଖେ, ତେବେ ଭଗବାନ ଶେଷରେ ଯେକୌଣସି ରୂପରେ ହେଉ ପଛେ ତାଙ୍କ ପାଖରେ ଛାଇ ଭଳି ରୁହନ୍ତି। ଦର୍ଶକ ବନ୍ଧୁ, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଥାଏ, ତାହେଲେ ଲାଇକ୍ ଗୋଟେ ନିଶ୍ଚିତ କରନ୍ତୁ।